ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା? ତମେ ଏମିତି ହଠାତ୍ ହାତ ଛାଡ଼ିଦେଲ କ'ଣ ପାଇଁ? ପାର୍ବତୀ, ମୁଁ ତମକୁ କିଛି ପଚାରୁଛି, କିଛି କହୁନ କ'ଣ ପାଇଁ? ଆରେ କ'ଣ ହେଲା ତମର? ଆରେ ଓକେ, ତମେ ଏମିତି ହଠାତ୍ ଚୁପ୍ ହେଇଗଲ କ'ଣ ପାଇଁ?
ନାଇଁ, ସେ କିଛି ନୁହେଁ, ଚାଲନ୍ତୁ ଯିବା। ସତରେ ବହୁତ ଡେରି ହେଇଗଲାଣି, ସେପଟେ ପୁଣି ମାର ଫଳହାରୀ ପୂଜା ଅଛି, ଡେରି କରିବା ଉଚିତ ନୁହେଁ। ଚାଲନ୍ତୁ।
ଚାଲ ଆସ।
ଆଚ୍ଛା ଡାକ୍ତର ବାବୁ, ମୋତେ ଗୋଟେ କଥା କହିଲେ, ଯଦି ମୁଁ ଏଠି ହଜିଯାଏ ଆଉ ଆପଣ ମୋତେ ଖୋଜି ଖୋଜି ନ ପାଆନ୍ତି ତାହେଲେ ଆପଣ କ'ଣ କରିବେ? ଆଉ ମୋ ଘର ଲୋକଙ୍କୁ କି ଉତ୍ତର ଦେବେ?
କମନ୍ ପାର୍ବତୀ, କ'ଣ ଏସବୁ ବାଜେ କଥାବାର୍ତ୍ତା ବନ୍ଦ କର। ଦେଖ, ମୋତେ ଏସବୁ ମୋଟେ ଭଲ ଲାଗେନି। ବାଇ ଦ we, ମୋତେ ଗୋଟେ କଥା କୁହ, ତମେ ବିନା କାରଣରେ ହଜିବ କ'ଣ ପାଇଁ? ଆଉ ହଁ, ତମେ ବି ମୋତେ ଏକା ଛାଡ଼ି ଏ ଜନ୍ମ କ'ଣ ସାତ ଜନ୍ମ ପାଇଁ କୁଆଡ଼େ ଛାଡ଼ିକି ଯାଇପାରିବନି, କାହିଁକିନା ମୁଁ ତମକୁ ଯିବାକୁ ଦେବିନି। ଆଚ୍ଛା ମୋତେ ଗୋଟେ କଥା କୁହ, ହଠାତ୍ ଯଦି ମୋର କିଛି ହେଇଯାଏ ତାହେଲେ?
ଏମିତି କାଳ କଥା ଆଉ କେବେ ବି କହିବେନି। ମା ଥାଉ ଥାଉ ଆପଣଙ୍କର କିଛି ବି ହବନି, ଆପଣ ମୋଠୁ ଅଲଗା ବି ହେବେନି, ବୁଝିଲେ?
ଅଲଗା ତ ନିଶ୍ଚୟ ହବାକୁ ପଡ଼ିବ।
ପାର୍ବତୀ, କ'ଣ ହେଲା? କ'ଣ ଏତେ ଭାବୁଛ?
ବାବା, ଆପଣ ଏମିତି କଥା କ'ଣ ପାଇଁ କହିଲେ?
ଏ ଝିଅ କେବେ ବି ବଦଳିବେନି।
ବାବା, ଦୟାକରି ମତେ କୁହନ୍ତୁ, ଆପଣ ଏମିତି କଥା କାହିଁ କହିଲେ?
ଶୁଣ ମା, ଭାଗ୍ୟରେ ଯାହା ହବାକୁ ଥିବ ସେଇଆ ହିଁ ହବ, ତାକୁ କେହି ବି ଅଟକେଇ ପାରିବେନି। ଅନର୍ଥ ତ ନିଶ୍ଚୟ ହବ ହିଁ ହବ।
ବାବା, ଆପଣ ସିଧା ସିଧା କହୁନାହାନ୍ତି କ'ଣ ପାଇଁ? କି ଅନର୍ଥ ହବ?
ସେ ଭୟଙ୍କର ସତ ଶୁଣିଲେ ତୁ ସହିପାରିବୁନି ରେ ମା।
ଆପଣ କୁହନ୍ତୁ ବାବା, ମୋ ସାଙ୍ଗରେ ମୋ ମା ଅଛି, ସେ ସବୁ କିଛି ଠିକ କରିଦେବ। କୁହନ୍ତୁ, କି ଅନର୍ଥ ହବ?
ପାର୍ବତୀ, ତମେ ସବୁ ବାଜେ କଥାରେ କାହିଁକି ଟାଇମ୍ ୱେଷ୍ଟ କରୁଛ? ହଁ, କହିଲି ଚାଲ, ଆରେ ଆସ।
ଡାକ୍ତର ବାବୁ ଟିକେ ରୁହନ୍ତୁ। ବାବା କୁହନ୍ତୁ, ଦୟାକରି ମତେ କୁହନ୍ତୁ ଆମ ସାଙ୍ଗରେ କ'ଣ ହବାକୁ ଯାଉଛି?
ତୁ ସତ ଶୁଣିବାକୁ ଚାହୁଁଛୁ ନା? ତାହେଲେ ଶୁଣ, ତୋ ସିନ୍ଦୁର ପ୍ରତି ବିପଦ ଅଛି। ତୁ ତୋ ସ୍ୱାମୀକୁ ସବୁଦିନ ପାଇଁ ହରେଇ ଦବୁ।
ମାଲୋ, ମତେ ତୁ କ୍ଷମା କରିଦେଲୋ ମା, ତୋ ପୁଅକୁ ତୁ କ୍ଷମା କରିଦେ। ମୁଁ ଜାଣିଛି ମୁଁ ଗୋଟେ ପାପୀ, ବହୁତ ପାପ କରିଛି। ମୋ କଲା କର୍ମର ଦଣ୍ଡ ମତେ ତ ନିଶ୍ଚୟ ମିଳିବ, କାରଣ ମୁଁ ଯେଉଁ ପାପ କରିଛି ସେ ପାପର କ୍ଷମା ନାହିଁ। ହେଲେ ତୁ ପରା ମା, ତୋ କରୁଣା ବଳରେ ସମସ୍ତଙ୍କୁ ତୁ କ୍ଷମା କରିଦଉ। ସତ କହୁଛି ମା, ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ ମା, ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ମତେ ତୁ ବଦଳି ଯିବା ପାଇଁ ଗୋଟେ ସୁଯୋଗ ଦେ ମା, ଗୋଟେ ସୁଯୋଗ ଦେ। ମୁଁ ମୋ ନିଜକୁ ତୋ ପାଦ ତଳେ ସମର୍ପଣ କରୁଛି ମା।
ସନାତନ, ତୁ ଏ କ'ଣ କରୁଛୁ? ବ୍ୟସ୍ତ ହନା, ମା ସବୁ ଠିକ୍ କରିଦେବେ।
ଆରେ ଇଏ କ'ଣ, ସତରେ ସନାତନ ଭାଇ ବଦଳିଗଲେ ଆଉ ଏତେ ଭଲ ଲୋକ ହେଇଗଲେ? ମୋତେ କାହିଁ ବିଶ୍ୱାସ ହେଉନି।
କେଜାଣି, ଆମେ ତ ଛୋଟ ପିଲା, ତାଙ୍କ ମନ କଥା କ'ଣ ଆମେ ବୁଝିପାରିବା?
ସନାତନ ଭାଇ, ତମ କାନ୍ଦ ଦେଖି ମୋତେ ଲାଗୁଛି ମା ବି ନିଜେ କାନ୍ଦି ପକେଇବେ।
କେବଳ ଆମ ପାର୍ବତୀ ପାଇଁ ଏ ସନାତନର ପରିବର୍ତ୍ତନ ହେଇଛି, ନହେଲେ ୟା ଭଳିଆ ଲୋକ ମନ୍ଦିର ଆସନ୍ତା ନା ତା ନିଜ ହାତରେ ଆମକୁ ପ୍ରସାଦ ଦିଅନ୍ତା?
ହଁ ଭାଇ, ତୁ ଠିକ୍ କହିଛୁ।
ଆଗେ ସମସ୍ତଙ୍କ ନିକଟରେ ନିଜକୁ ନିରୀହ ବୋଲି ପ୍ରମାଣ କରିଦିଏ, ତାପରେ ଜଣ ଜଣ କରି ସମସ୍ତଙ୍କୁ ଦେଖିନେବି। ଯାହା ଯାହା କରିଛି ମୁଁ ଯଦି କଡ଼ା ଗୁଣ୍ଡା କରି ଅସୁଲ ନ କରିଛି, ତାହେଲେ ମୋ ନାଁ ସନାତନ ସାହୁ ନୁହଁ। ଅଳ୍ପ ସମୟ ପରେ ପାର୍ବତୀ ଆଉ ଶିବ ବିଷୟରେ ଗାଁ ଲୋକଙ୍କୁ ସବୁକିଛି ଜଣାପଡ଼ିଯିବ। ତାପରେ ଯାଇ ଆସିବ ଅସଲ ମଜା।
ସନାତନ, ଏଠି ବସି କ'ଣ ଭାବୁଛ? ନେ, ଏ ଫଳଟା ନେଇକି ମାଙ୍କ ପାଦ ତଳେ ଦେଇ ଅର୍ପଣ କରି ଗ୍ରହଣ କରିବା ପାଇଁ ନିବେଦନ କର। ନେ।
ମା, ମୋ ପରି ଅଧମ ଲୋକର ହାତରୁ ଏ ଫଳକୁ ତୁ ଗ୍ରହଣ କର ମା, ଗ୍ରହଣ କର। ମୋତେ ମୋ ପାପରୁ ମୁକ୍ତି ଦେ ମା, ମୁକ୍ତି ଦେ।
ଆରେ ଇଏ କ'ଣ, ମା ତ ସନାତନର ଫଳ ଗ୍ରହଣ କଲେନି।
ମା, ମୋ ଫଳ କାହିଁକି ତୁ ଗ୍ରହଣ କରୁନୁ ମା?
ଇଏ ବଡ଼ ଆଶ୍ଚର୍ଯ୍ୟ କଥା, ଏମିତି ତ କେବେ ବି ହେଇନି। ମାଙ୍କ ପାଦତଳୁ ଫଳ କାହିଁ ପଡ଼ିଗଲା?
ବୋଧହୁଏ ମୁଁ ଫଳଟା ଠିକ୍ରେ ରଖିନଥିଲି, ସେଇଥିପାଇଁ ଖସି ପଡ଼ିଲା। ବ୍ୟସ୍ତ ହୁଅନି, ମୁଁ ଆଉ ଥରେ ରଖିଦେଉଛି।
ସନାତନ, ଆଉ ଥରେ ମାଙ୍କ ପାଖରେ ତୁ ଫଳ ରଖିଲୁ, ସେ ପୁଣି ପଡ଼ିଗଲା। ଏହା ମହା ଅମଙ୍ଗଳର ଲକ୍ଷଣ। ମୋତେ ଲାଗୁଛି କିଛି ଅଘଟଣ ଘଟିବାକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।